ଗତକାଲି ନାଇଟ୍ ପାଟ୍ରୋଲିଂ ସମୟରେ ଚିତ୍ରକୋଣ୍ଡା ପୁଲିସ ଆମର ଆନ୍ଧ୍ର ଓଡ଼ିଶା ବର୍ଡ଼ର ଯେଉଁଟା ଅଛି, ରେଖାପାଲି ଗାଁ ଭିଲେଜ, ସେଇ ପାଖରେ ଗୋଟେ ଗାଡ଼ିକୁ ଆପ୍ରିହେଣ୍ଡ କରିଥିଲା। ସେ ଗାଡ଼ିରେ ଗୋଟେ ଡ୍ରାଇଭର ଚଲାଉଥିଲା, ତାକୁ ଆପ୍ରିହେଣ୍ଡ କରାଯାଉଥିଲା। ଗାଡ଼ି ଚେକିଂ କଲା ପରେ ଜଣାପଡ଼ିଲା ସେ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଛି। ଯାଇ ଗଞ୍ଜେଇକୁ ଓଜନ କଲା ପରେ ତାର ଯେଉଁ ୱେଟ୍ ହେଲା 1501 କେଜି 250 ଗ୍ରାମ, ଯାହାର କି ଆନୁମାନିକ ମୂଲ୍ୟ ଆମର 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏଇ ଗଞ୍ଜେଇଟା ଆମର ଓଡ଼ିଶାର ଆମର ଯେଉଁ ଆନ୍ଧ୍ର ଓଡ଼ିଶା ବର୍ଡ଼ର ପାଖରେ ଯେଉଁ ରେଖାପାଲି ଗାଁ ଅଛି, ସେଠୁ ସେ ଆମର ରାଜମୁନ୍ଦ୍ରୀ ଅଛି ଆନ୍ଧ୍ରପ୍ରଦେଶ, ସେଠିକି ଚାଲାଣ କରୁଥିଲା। ଏବଂ ଏଥିରେ ବାକି ଲୋକ ମଧ୍ୟ ଯେଉଁମାନେ ଇନଭଲ୍ଭ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଜଲ୍ଦି ଗିରଫ କରିବୁ। ଇନଭେଷ୍ଟିଗେସନ୍ ଚାଲୁଅଛି, ଜଣାପଡ଼ିବ। ଗିରଫ ଗୋଟେ ଜଣେ ପିଲା ହେଇଛି। ଟାଟା ଏସ୍ ଗାଡ଼ି ଗୋଟେ ଥିଲା।
15 କୁଇଣ୍ଟାଲ ଗଞ୍ଜେଇ ଜବତ, ଜଣେ ଗିରଫ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ପେଟ୍ରୋଲିଂ ବେଳେ ପୋଲିସ ଦ୍ୱାରା 15 କୁଇଣ୍ଟାଲ ଗଞ୍ଜେଇ ଜବତ କରାଯିବା ସହିତ ଜଣଙ୍କୁ ଗିରଫ କରାଯାଇଛି। ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ସୂଚନା ଅନୁଯାୟୀ, ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ରାତିରେ ଚିତ୍ରକୋଣ୍ଡା ପୋଲିସର ଗୋଟିଏ ଟିମ୍ ଚିତ୍ରକୋଣ୍ଡା ଓଆଇସିଙ୍କ ନେତୃତ୍ୱରେ ରେଖାପାଲି ଦୋରାକୋଣ୍ଡା ରାସ୍ତାରେ ରାତ୍ରକାଳୀନ ତଲାସି କରିବା ସମୟରେ ଗୋଟିଏ ଟାଟା ଏସି ଗାଡ଼ି ନମ୍ବର AP 27 TY 4774କୁ ଅଟକାଇ ତଲାସି କରିବାରୁ ସେଥିରୁ 50ଟି ବସ୍ତାରେ ଗଞ୍ଜେଇ ପାଇଥିଲେ। ତାକୁ ଓଜନ କରିବାରୁ 15 କୁଇଣ୍ଟାଲ ଗଞ୍ଜେଇ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଗଞ୍ଜେଇ ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀକୁ ଚାଲାଣ ହେଉଥିବା ପୋଲିସ ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତ ଜଣକ ହେଲେ ନଗବତୁଲା ବାଲୁ। ଅଭିଯୁକ୍ତ ନିକଟରୁ ଗୋଟିଏ ମୋବାଇଲ ଫୋନ ଓ 950 ଟଙ୍କା ଜବତ ହୋଇଥିବା ପୋଲିସ ପ୍ରକାଶ କରିଛନ୍ତି। ଖଇରପୁଟରୁ ନୀଳକଣ୍ଠ ଖରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।